ଓମ୍ ଶାନ୍ତି। 27/4/2019, ସାକାର ମହାବାକ୍ୟ। ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ବର୍ତ୍ତମାନ ତୁମର ବାନପ୍ରସ୍ଥ ଅବସ୍ଥା, କାରଣ ଏବେ ତୁମକୁ ବାଣୀଠାରୁ ଉର୍ଦ୍ଧ୍ୱକୁ ଯିବାକୁ ହେବ। ସେଥିପାଇଁ ଯୋଗଯୁକ୍ତ ରହି ପବିତ୍ର ହୁଅ। ପ୍ରଶ୍ନ: ଉଚ୍ଚ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହେଲେ କେଉଁ କଥାରେ ବିଶେଷ ଧ୍ୟାନ ଦେବାକୁ ହେବ? ଉତ୍ତର: ଦୃଷ୍ଟି ଉପରେ ବିଶେଷ ଧ୍ୟାନ ଦେବାକୁ ହେବ, କାରଣ ଏହା ବହୁତ ବଡ଼ ଧୋକାବାଜ ଅଟେ। ବିକାରୀ ଦୃଷ୍ଟି ବହୁତ କ୍ଷତି କରିଥାଏ। ସେଥିପାଇଁ ଯେତେ ଦୂର ସମ୍ଭବ ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଅ। ସମସ୍ତଙ୍କୁ ଆତ୍ମା ଭାଇ ଭାଇ ଦୃଷ୍ଟିରେ ଦେଖିବାର ଅଭ୍ୟାସ କର। ସକାଳୁ ସକାଳୁ ଉଠି ଏକାନ୍ତରେ ବସି ନିଜେ ନିଜ ସହିତ କଥାବାର୍ତ୍ତା କର। ଭଗବାନଙ୍କ ଆଜ୍ଞା ହେଲା, ମଧୁର ସନ୍ତାନମାନେ, କାମ ମହାଶତ୍ରୁ ପ୍ରତି ସାବଧାନ ରୁହ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନେ ସବୁକିଛି ବୁଝିଯାଇଛନ୍ତି, କାରଣ ଯେଉଁମାନେ ବୁଝିପାରିବେ ସେଇମାନେ ହିଁ ତ ଏଠାକୁ ପାଠ ପଢ଼ିବାକୁ ଆସିବେ। ଏଠାରେ କୌଣସି ମନୁଷ୍ୟ ପାଠ ପଢ଼ାଉନାହାନ୍ତି, ଏଠାରେ ସ୍ୱୟଂ ଭଗବାନ ପାଠ ପଢ଼ାଉଛନ୍ତି। ତେବେ ଭଗବାନଙ୍କର ମଧ୍ୟ ପରିଚୟ ଦରକାର। ତାଙ୍କର ନାମ କେତେ ଉଚ୍ଚ, ଭଗବାନ। କିନ୍ତୁ ତାଙ୍କୁ ନାମ ଏବଂ ରୂପରୁ ନିଆରା ବୋଲି କହିଦେଇଛନ୍ତି। ବାସ୍ତବରେ ସିଏ ହେଉଛନ୍ତି ହିଁ ନିଆରା। କେତେ ସୂକ୍ଷ୍ମ ବିନ୍ଦୁ, କିନ୍ତୁ ନାମ ରୂପରୁ ନିଆରା ନୁହଁ। କହୁଛନ୍ତି, ମୋ ଆତ୍ମା ମଧ୍ୟ ସୂକ୍ଷ୍ମ ତାରକା ସଦୃଶ, କିନ୍ତୁ ତାରକା ତ ଏତେ ଛୋଟ ନୁହଁ। ଆତ୍ମା ବାସ୍ତବରେ ବହୁତ ସୂକ୍ଷ୍ମ। ବାବା ମଧ୍ୟ ବିନ୍ଦୁ ସଦୃଶ ଅଟନ୍ତି, କିନ୍ତୁ ବାବା ସଦା ପବିତ୍ର ଅଟନ୍ତି। ତାଙ୍କର ମହିମା ହେଉଛି ଜ୍ଞାନର ସାଗର, ଶାନ୍ତିର ସାଗର। ଏଥିରେ ସଂଶୟର କୌଣସି କଥା ହିଁ ନାହିଁ। ମୁଖ୍ୟ କଥା ହେଲା ପବିତ୍ରତାର। ତେବେ ଏହି ବିକାର ପାଇଁ ହିଁ କଳହ ସୃଷ୍ଟି ହେଉଛି। ଯାହା କିଛି ବି ଅତୀତ ହୋଇଯାଇଛି, ବିଘ୍ନ ଇତ୍ୟାଦି ସୃଷ୍ଟି ହୋଇଛି, ତାହା କୌଣସି ନୂଆ କଥା ନୁହେଁ। ଅବଳାମାନଙ୍କ ଉପରେ ଅତ୍ୟାଚାର ହେବାର ଅଛି। ଅନ୍ୟ ସତ୍ସଙ୍ଗମାନଙ୍କରେ ଏଭଳି ହୋଇନଥାଏ। ଏଠାରେ ଖାସ୍ ପବିତ୍ରତା ପାଇଁ ହିଁ ଗଣ୍ଡଗୋଳ ହେଉଛି। ବାବା ପବିତ୍ର କରିବା ପାଇଁ ହିଁ ଏଠାକୁ ଆସୁଛନ୍ତି। ତେଣୁ କେତେ ଗଣ୍ଡଗୋଳ ହେଉଛି। ବାବା ଏଠାକୁ ଆସି ପାଠ ପଢ଼ାଉଛନ୍ତି। କହୁଛନ୍ତି, ମୁଁ ବାନପ୍ରସ୍ଥ ଅବସ୍ଥାରେ ହିଁ ଆସିଥାଏ। ବାନପ୍ରସ୍ଥର କାଇଦା ଏହି ସଙ୍ଗମ ଯୁଗରୁ ହିଁ ଆରମ୍ଭ ହେଉଛି। ତେବେ ନିଶ୍ଚିତ ଭାବରେ ବାନପ୍ରସ୍ଥୀମାନେ ବାଣୀଠାରୁ ଉର୍ଦ୍ଧ୍ୱରେ ହିଁ ରହିବେ ଏବଂ ବାଣୀରୁ ଉର୍ଦ୍ଧ୍ୱକୁ ଯିବା ପାଇଁ ହେଲେ ବାବାଙ୍କୁ ପୁରା ପୁରା ଯୋଗ କରି ପବିତ୍ର ହେବାକୁ ପଡ଼ିବ। ପବିତ୍ର ହେବାର ଉପାୟ କେବଳ ଗୋଟିଏ। ଘରକୁ ଫେରିବା ପାଇଁ ହେଲେ ପବିତ୍ର ତ ନିଶ୍ଚିତ ହେବାକୁ ପଡ଼ିବ। ଘରକୁ ତ ସମସ୍ତ ଆତ୍ମାମାନଙ୍କୁ ଯିବାକୁ ହିଁ ହେବ। କେବଳ ଦୁଇ ଚାରି ଜଣ ତ ଯିବେ ନାହିଁ। ସାରା ପତିତ ଦୁନିଆ ପରିବର୍ତ୍ତନ ହେବ। କିନ୍ତୁ ଏହି ଡ୍ରାମା ବିଷୟରେ କେହି ହେଲେ କିଛି ଜାଣିନାହାନ୍ତି। ସତ୍ୟଯୁଗରୁ ଆରମ୍ଭ କରି କଳିଯୁଗ ପର୍ଯ୍ୟନ୍ତ ଏହି ଡ୍ରାମାର ଚକ୍ର ଚାଲିଛି। ବାବା କହୁଛନ୍ତି, ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଇବାକୁ ହେବ ଏବଂ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ତେବେ ଯାଇ ତୁମେ ଶାନ୍ତିଧାମ ଏବଂ ସୁଖଧାମକୁ ଯାଇପାରିବ। ଗାୟନ ମଧ୍ୟ ରହିଛି, ଗତି ସଦ୍ଗତି ଦାତା କେବଳ ଜଣେ। ସତ୍ୟଯୁଗରେ ବହୁତ କମ୍ ସଂଖ୍ୟକ ଆତ୍ମା ରହିଥାନ୍ତି, ଯେଉଁମାନେ କି ସମ୍ପୂର୍ଣ୍ଣ ପବିତ୍ର ହୋଇଥାନ୍ତି। କଳିଯୁଗରେ ଅନେକ ଧର୍ମ ଏବଂ ସମସ୍ତ ଆତ୍ମା ଅପବିତ୍ର ହୋଇଯାଇଛନ୍ତି। ଏହା ତ ବହୁତ ସହଜ କଥା ଏବଂ ଏକଥା ବାବା ପୂର୍ବରୁ ମଧ୍ୟ କହିଦେଇଛନ୍ତି। ବାବା ଜାଣିଛନ୍ତି ଯେ ଏଥିପାଇଁ ନିଶ୍ଚୟ ଝଗଡ଼ା ହେବ। ଯଦି ବାବା ଜାଣିଥାନ୍ତେ, ତେବେ ଏଭଳି ଉପାୟ କାହିଁକି ବିଚାର କଲେ ଯେ ତୁମେ ଲୌକିକରୁ ଚିଠି ନେଇ ଆସ, ମୁଁ ଜ୍ଞାନାମୃତ ପାନ କରିବାକୁ ଯିବି, ଏଇଭଳି ଚିଠି ଘରୁ ଆଣିବାକୁ ହେବ? କାହିଁକିନା ବାବା ଜାଣିଛନ୍ତି ଏସବୁ ପାଇଁ ଝଗଡ଼ା ହେଇ ଚାଲିବ। ତେଣୁ ବାବା ଜାଣିଛନ୍ତି ଏଇ ଝଗଡ଼ା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ଆଶ୍ଚର୍ଯ୍ୟ ଭାବରେ ଜ୍ଞାନକୁ ଜାଣି ଜ୍ଞାନ ମାର୍ଗରେ ଚାଲି ଅନ୍ୟମାନଙ୍କୁ ଜ୍ଞାନ ଦେଇ ପୁଣି ମାୟା ଏମିତି ଯେ ସେମାନଙ୍କୁ ନିଜ ଆଡ଼କୁ ଟାଣି ନେଉଛି। କିନ୍ତୁ ଏସବୁ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଏହାକୁ କେହି ବି ଏଡ଼ାଇ ଦେଇପାରିବେ ନାହିଁ। ମନୁଷ୍ୟ ଏହିଭଳି ଶବ୍ଦ କେବଳ କହିଦେଉଛନ୍ତି, କିନ୍ତୁ ଅର୍ଥ କିଛି ବୁଝୁନାହାନ୍ତି। ବାବା କହୁଛନ୍ତି, ସନ୍ତାନମାନେ, ଏହା ବହୁତ ଉଚ୍ଚ ପାଠପଢ଼ା, କିନ୍ତୁ ଏଇ ଆଖି ଏଭଳି ଧୋକାବାଜ ଅଟେ, ନ କହିଲେ ଭଲ। ଏହି ଦୁନିଆ ତମପ୍ରଧାନ ଅଟେ। କଲେଜମାନଙ୍କରେ ବିଦ୍ୟାର୍ଥୀମାନେ କେତେ ଖରାପ ହୋଇଯାଉଛନ୍ତି। ବିଦେଶ କଥା ତ ନ କହିଲେ ଭଲ। ସତ୍ୟଯୁଗରେ ଏଭଳି କଥା ରହିବ ନାହିଁ।
କିନ୍ତୁ ମନୁଷ୍ୟମାନେ ସତ୍ୟଯୁଗକୁ ଲକ୍ଷ ଲକ୍ଷ ବର୍ଷ ହୋଇଗଲାଣି ବୋଲି କହିଦେଉଛନ୍ତି। ବାବା କହୁଛନ୍ତି, କାଲି ତୁମକୁ ରାଜତ୍ୱର ଭାଗ୍ୟ ଦେଇଥିଲି, ତୁମେ ସବୁକିଛି ହରାଇ ବସିଛ। ସମସ୍ତଙ୍କୁ ବାବାଙ୍କ ସନ୍ଦେଶ ଦେବାକୁ ହେବ। ବହୁତ ଭଲ ଭଲ ସନ୍ତାନମାନେ ରିଫ୍ରେଶ ହେବା ପାଇଁ ପଣ୍ଡା ହୋଇ ଆସୁଛନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ପୁଣି ବି ସେମାନେ ଆସିବେ। ଏତେ ସବୁ ଆସିଛନ୍ତି, ତେବେ ବାବାଙ୍କ ସଂକଳ୍ପ ଆସୁଛି ଯେ ଜଣା ନାହିଁ ଏମାନଙ୍କୁ ପୁଣି ଦେଖିବି କି ନାହିଁ, ଏମାନେ ସମସ୍ତେ ତ ଏହି ମାର୍ଗରେ ଚାଲିପାରିବେ କି ନାହିଁ। ଏମିତି ତ ବହୁତ ଆସିଥିଲେ, କିନ୍ତୁ ପୁଣି ଆଶ୍ଚର୍ଯ୍ୟଜନକ ଭାବେ ଚାଲିଗଲେ। ପୁଣି ବାବାଙ୍କୁ ପତ୍ର ଲେଖୁଛନ୍ତି, ବାବା ଆମେ ତଳକୁ ଖସିଗଲୁ। ବାବା କହୁଛନ୍ତି, ଆରେ କରିଥିବା ଆମଦାନୀ ସବୁ ଚଟ୍ କରିଦେଲ, ପୁଣି ଏତେ ଉଚ୍ଚ ପଦ ତ ପାଇପାରିବ ନାହିଁ। ଏହା ହେଉଛି ସବୁଠାରୁ ବଡ଼ ଅବଜ୍ଞା। ଦୁନିଆରେ ମନୁଷ୍ୟମାନେ ଅଧ୍ୟାଦେଶ ଜାରି କରୁଛନ୍ତି, ଅମୁକ ସମୟରେ ବାହାରକୁ ବାହାରିବ ନାହିଁ, ନଚେତ୍ ଗୁଳି କରିଦେବୁ। ବାବା ମଧ୍ୟ କହୁଛନ୍ତି, ଯଦି ବିକାରଗ୍ରସ୍ତ ହେଲ ତେବେ ସବୁ ସମାପ୍ତ ହୋଇଯିବ। ଭଗବାନଙ୍କର ଆଜ୍ଞା ହେଲା, ଖବରଦାର ରୁହ। ଆଜିକାଲି ଗ୍ୟାସ୍ ଇତ୍ୟାଦିରେ ଏଭଳି ଜିନିଷ ବାହାର କରିଛନ୍ତି, ମନୁଷ୍ୟ ବସୁ ବସୁ ସମାପ୍ତ ହୋଇଯିବେ। ଏସବୁ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି, କାରଣ ଶେଷ ସମୟରେ ଡାକ୍ତରଖାନା ଇତ୍ୟାଦି ରହିବ ନାହିଁ। ତୁରନ୍ତ ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଇଥାଏ, ଦୁଃଖ କଷ୍ଟ ଇତ୍ୟାଦିରୁ ମୁକ୍ତ ହୋଇଯାଏ। କିନ୍ତୁ ସେଠାରେ କୌଣସି କଷ୍ଟ ରହିବ ନାହିଁ। ଆତ୍ମା ସ୍ୱତନ୍ତ୍ର ଅଟେ। ଆୟୁଷ ପୂରା ହୋଇଗଲେ ଆତ୍ମା ଶରୀର ତ୍ୟାଗ କରିଦେବ। ସେଠାରେ କାଳ ନାହିଁ, ସେଠାରେ ରାବଣ ହିଁ ନାହିଁ, ତେଣୁ କାଳ କେଉଁଠାରୁ ଆସିବ? ଇଏ ହେଉଛି ରାବଣର ଦୂତ, ଭଗବାନଙ୍କର ନୁହେଁ। ଭଗବାନଙ୍କର ସନ୍ତାନମାନେ ତ ବହୁତ ସ୍ନେହୀ ଅଟନ୍ତି। ବାବା କେବେ ହେଲେ ସନ୍ତାନମାନଙ୍କ ଦୁଃଖକୁ ସହନ କରିପାରିବେ ନାହିଁ। ଡ୍ରାମା ଅନୁସାରେ ତିନି ଭାଗ ତୁମେମାନେ ସୁଖ ଭୋଗୁଛ। ବାବା ତୁମକୁ ଏତେ ସୁଖ ଦେଉଛନ୍ତି, ତେଣୁ ତୁମେମାନେ ବାବାଙ୍କ ଶ୍ରୀମତ ଅନୁସାରେ ଚାଲିବା ଦରକାର ନା। ଏହା ହେଉଛି ତୁମର ଅନ୍ତିମ ଜନ୍ମ। ତେଣୁ ବାବା କହୁଛନ୍ତି, ଏହି ଅନ୍ତିମ ଜନ୍ମରେ ତୁମକୁ ପବିତ୍ର ହେବାକୁ ପଡ଼ିବ। ଯୋଗ ଦ୍ୱାରା ହିଁ ବିକର୍ମ ବିନାଶ ହେବ। ତୁମ ମୁଣ୍ଡ ଉପରେ ଜନ୍ମ ଜନ୍ମର ପାପ ବୋଝ ରହିଛି। ତୁମକୁ ତମ ପ୍ରଧାନରୁ ସତପ୍ରଧାନ ହେବାକୁ ପଡ଼ିବ। ବାବା ହେଉଛନ୍ତି ସର୍ବଶକ୍ତିର ଅଧିକାରୀ। ଦୁନିଆରେ ଯେଉଁମାନେ ଶାସ୍ତ୍ର ଇତ୍ୟାଦି ପଢ଼ୁଛନ୍ତି ତାଙ୍କୁ ଶାସ୍ତ୍ରର ଅଧିକାରୀ କହିଥାନ୍ତି। ଏବେ ବାବା କହୁଛନ୍ତି, ସବୁର ଅଧିକାରୀ ହେଉଛି ମୁଁ। ମୁଁ ଏହି ବ୍ରହ୍ମାଙ୍କ ମାଧ୍ୟମରେ ସମସ୍ତ ଶାସ୍ତ୍ରର ସାରାଂଶ ଶୁଣାଉଛି। ନିଜକୁ ଆତ୍ମା ମନେ କରି ମୋତେ ମନେ ପକାଅ, ତେବେ ତୁମର ପାପ ବିନାଶ ହେବ। ବାକି ପାଣିରେ ସ୍ନାନ କଲେ ପବିତ୍ର କିପରି ହେବ? କେଉଁଠି କେଉଁଠି ତ ବହୁତ କମ୍ ପାଣି ଥିବ, ତାକୁ ମଧ୍ୟ ତୀର୍ଥସ୍ଥାନ ଭାବି ସ୍ନାନ କରୁଛନ୍ତି। ଏହାକୁ ହିଁ ତମପ୍ରଧାନ ନିଶ୍ଚୟ ବୋଲି କୁହାଯିବ। ଏହା ହେଉଛି ତୁମର ସତପ୍ରଧାନ ନିଶ୍ଚୟ। ବାବା ବୁଝାଉଛନ୍ତି, ଏଥିରେ ଡରିବାର କୌଣସି କଥା ନାହିଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଭଗବାନ ପବିତ୍ର ହେବା ପାଇଁ ଯେଉଁ ଆଦେଶ ଦେଇଛନ୍ତି ତାର କେବେ ବି ଅବଜ୍ଞା କରିବା ଉଚିତ ନୁହେଁ। ବହୁତ ବହୁତ ସାବଧାନ ରହିବାକୁ ହେବ। ବାପଦାଦା ଉଭୟଙ୍କର ପାଳନାର ପ୍ରତିଦାନ ସ୍ୱରୂପ ପବିତ୍ର ହୋଇ ଦେଖାଇବାକୁ ହେବ। 2 ନମ୍ବର ପଏଣ୍ଟ, ଡ୍ରାମାର ନିର୍ଦ୍ଧାର୍ଯ୍ୟ ଅଟଳ ଭାବି ସଦା ନିଶ୍ଚିନ୍ତ ରହିବାକୁ ହେବ। ବିନାଶ ହେବା ପୂର୍ବରୁ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେବାକୁ ହେବ। ବରଦାନ, ଏକମାତ୍ର ବାବା ଶବ୍ଦର ସ୍ମୃତି ଦ୍ୱାରା ଯୋଗ ଏବଂ ସେବାରେ ରହୁଥିବା ସଚ୍ଚା ଯୋଗୀ ଏବଂ ସଚ୍ଚା ସେବାଧାରୀ ହୁଅ। ତୁମେ ପିଲାମାନେ ମୁଖରେ ବା ମନରେ ବାରମ୍ବାର ବାବା ଶବ୍ଦ କହୁଛ। ବାବାଙ୍କ ସନ୍ତାନ ହେବା କାରଣରୁ ବାବା ଶବ୍ଦ ମନେ ପଡ଼ିବା ବା ଚିନ୍ତା କରିବା ହିଁ ଯୋଗ ଅଟେ ଏବଂ ମୁଖ ଦ୍ୱାରା ବାରମ୍ବାର ବାବା କହିବା, ବାବା ଏଇଭଳି ହିଁ କହିଛନ୍ତି, ଏହା ମଧ୍ୟ ସେବା ଅଟେ। କିନ୍ତୁ ଏହି ବାବା ଶବ୍ଦକୁ କେହି ଆନ୍ତରିକତା ପୂର୍ବକ କହୁଛନ୍ତି, ଆଉ କେହି ଜ୍ଞାନଯୁକ୍ତ ବୁଦ୍ଧି ଦ୍ୱାରା କହୁଛନ୍ତି। ଯେଉଁମାନେ ଅନ୍ତରର ସହିତ କହୁଛନ୍ତି ସେମାନଙ୍କୁ ସଦାସର୍ବଦା ଆନ୍ତରିକ ଖୁସି ଏବଂ ଶକ୍ତିର ପ୍ରାପ୍ତି ହେଉଛି। ବୁଦ୍ଧିବାଲାଙ୍କୁ କହିବା ସମୟରେ ଖୁସି ମିଳିଥାଏ, ସଦାକାଳର ନୁହେଁ। ସ୍ଲୋଗାନ, ପରମାତ୍ମା ରୂପକ ଜ୍ୟୋତି ରୂପରେ ଝାସ ଦେଉଥିବା ଆତ୍ମା ହିଁ ସଚ୍ଚା ପତଙ୍ଗ ଅଟନ୍ତି। ଓମ୍ ଶାନ୍ତି।